ବାତ୍ୟା ମୁକାବିଲା ପାଇଁ ମୟୁରଭଞ୍ଜ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ସମୀକ୍ଷା କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆଜି ବାରିପଦାରେ ମୟୁରଭଞ୍ଜ ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ମୟୁରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ, ଏସ୍ ପି ଏବଂ ଉଚ୍ଚ ଅଧିକାରୀଙ୍କ ସହ ଆଲୋଚନା କରି ଜିରୋ କାଜୁଆଲିଟି ଉପରେ ଅଧିକ ଗୁରୁତ୍ବ ଦେଇଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ତାଙ୍କ ବିଭାଗ ପକ୍ଷରୁ ବାତ୍ୟା ପ୍ରଭାବିତ ସମସ୍ତ ଜିଲ୍ଲା ଏବଂ ସହରମାନଙ୍କୁ କୌଣସି ସ୍ଥାନରେ କିମ୍ବା ତଳିଆ ଅଞ୍ଚଳରେ ଯେପରି ପାଣି ନ ଜମି ରହେ ଅଥବା ପାଣି ଜମିଲେ ପମ୍ପ ଲଗାଯାଇ ପାଣି ନିଷ୍କାସନ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି।
ହଁ, 24-25 ତାରିଖ ଗୋଟେ ବହୁତ ବଡ଼ ନାନର ଆଶଙ୍କା ଅଛି, କାରଣ ବିପଦର ସମ୍ଭାବନା ଯେଉଁ ରହୁଛି, ତାର ପାଇଁ ପୁରା ପ୍ରସ୍ତୁତି ଚାଲୁଥିଲା। ପ୍ରଶାସନ ସ୍ତରରେ ପ୍ରସ୍ତୁତି, ସମ୍ପୂର୍ଣ୍ଣ ପ୍ରସ୍ତୁତି ହେଇଛି। କିନ୍ତୁ ଜିରୋ କାଜୁଆଲିଟି ହେବ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ତାହା ପାଇଁ ବି ଆମେ ସମସ୍ତେ ସଜାଗ ରହୁଛୁ ଏବଂ ଯାହା ଯାହା ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ସବୁ ପୂର୍ଣ୍ଣ କରିବା ପାଇଁ ମଧ୍ୟ ପ୍ରସ୍ତୁତି ହେଉଛି। ଯେଉଁଠି ଯେମିତି କଚ୍ଚା ଘର କେହି ଜଣେ ବି ନ ରହିବ, ସେଥିପାଇଁ ପୂର୍ବ ପ୍ରସ୍ତୁତି ହେଉଛି। ସମସ୍ତଙ୍କୁ ଆଣିକି ସୁବ୍ୟବସ୍ଥା ଯେମିତି ତାଙ୍କର ହେବ, ଭଲ ଭାବରେ ରହିବେ ଏବଂ ସେଠି ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଉଛି। ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ି ଥିବେ, ସେମାନଙ୍କୁ ମଧ୍ୟ ପୂର୍ବରୁ ହସ୍ପିଟାଲକୁ ଅଣାଯାଉଛି, PHC CHCକୁ ଅଣାଯିବ ଏବଂ ଯେଉଁମାନେ ଛୋଟ ଛୋଟ ଛୁଆ ଯାହାର ବି ଥିବ, ତାଙ୍କୁ ବି ଆଣିକି ରଖାଯିବ ଏବଂ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଥିବେ ବା ବୃଦ୍ଧ ଲୋକ ଥିବେ, ତାଙ୍କ ପାଇଁ ବି ବ୍ୟବସ୍ଥା କରାହେଉଛି। ଏ ସମସ୍ତ ବ୍ୟବସ୍ଥାକୁ ଦେଖିକି ଆକୁ 24-25ର ପ୍ରସ୍ତୁତି କରାହେଇଛି ଏବଂ ତା ଆଗକୁ ମଧ୍ୟ 4-5 ଦିନର ଆକଳନ କରିକି ରଖାହେଉଛି।
ଆପଣଙ୍କ ଡିପାର୍ଟମେଣ୍ଟ ପକ୍ଷରୁ କିଛି ସ୍ୱତନ୍ତ୍ର ନିର୍ଦ୍ଦେଶ?
ଆମ ଡିପାର୍ଟମେଣ୍ଟ ମଧ୍ୟ କୁହାହେଇଛି, କୌଣସି ଜାଗାରେ ଯେମିତି ୱାଟର ଲଗିଂ ନ ହୁଏ, ସେଥିପାଇଁ ସଜାଗ ରହିବେ ଏବଂ ଯେଉଁଠି ଆବଶ୍ୟକତା ପଡ଼ିବ, ପମ୍ପ ସେଟ୍ ଲଗେଇକି ମଧ୍ୟ ଇମିଡ଼ିଏଟ୍ ପାଣିକୁ ନିଷ୍କାସନ କରିବେ। ବାକି ଅନ୍ୟାନ୍ୟ ଯାହା ଖାଦ୍ୟର ଆବଶ୍ୟକତା ଅଛି ବା ଯାହା ଯାହା ଯେଉଁଠି ଅଛି, ସେଠି ତାକୁ କରାହେଉଛି।
ଫ୍ଲାସ୍ ଫ୍ଲଡ୍ କଥା କୁହାଯାଉଛି, ବୁଢ଼ାବଳଙ୍ଗ ନଦୀ କୁହନ୍ତୁ, ସୁବର୍ଣ୍ଣରେଖା ନଦୀ କୁହନ୍ତୁ, ଏ ଭିତରେ ଆଶଙ୍କା ରହିଛି। ସେଥିପାଇଁ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର ପାଇଁ କ'ଣ ସବୁ ବ୍ୟବସ୍ଥା
କରା ସବୁ ଯେତେ ସ୍କୁଲ ଅଛି, ଭଲ ଭଲ ସ୍କୁଲ ଯେଉଁଠି ଅଛି, ଯେଉଁଠି ବ୍ୟବସ୍ଥା ଅଛି, ଲାଟ୍ରିନ୍ର ବି ବ୍ୟବସ୍ଥା, ପାଇଖାନା ଅନ୍ୟାନ୍ୟ ବ୍ୟବସ୍ଥା ରହୁଛି, ସେଠିକି ତାଙ୍କୁ ସିଫ୍ଟ କରାଯିବ। ସବୁ କାଲି ସୁଦ୍ଧା ସମସ୍ତଙ୍କୁ ସିଫ୍ଟ କରି ନିଆଯିବ। ତେଣୁ ଇଏ
ମୟୁରଭଞ୍ଜ ଜିଲ୍ଲାରେ ସମସ୍ତ ବିଭାଗ ସଜାଗ ରହିଛି। ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ମହଜୁଦ କରିଥିବା ବେଳେ ଓଡ଼ାଫ, ଫାୟାର ଆଦି ଟିମ୍ ପ୍ରସ୍ତୁତ କରିଛନ୍ତି। ଏହାସହ ଏନ୍ଡିଆର୍ଏଫ୍ର ଏକ ଟିମ୍ ମଧ୍ୟ ପହଞ୍ଚିଥିବା କହିଛନ୍ତି ମନ୍ତ୍ରୀ।